ଆଜି ଜାଣିବା ଗୁଡ଼ର ଉପକାରିତା ବିଷୟରେ। ସକାଳୁ ଉଠି କେତେକ ଲୋକ ଚା ପିଅନ୍ତି। ଖାଲି ପେଟରେ ଚାହା ପିଇବା ଶରୀର ପାଇଁ ହାନିକାରକ ହୋଇପାରେ। ଆୟୁର୍ବେଦ ଅନୁସାରେ ଗୁଡ଼ ଓ ଗରମ ପାଣିର ମିଶ୍ରଣ ଶରୀରକୁ ଶକ୍ତି ପ୍ରଦାନ କରିଥାଏ ଏବଂ ପୁରୁଣା ରୋଗକୁ ମଧ୍ୟ ଠିକ୍ ରଖିଥାଏ। ଗୁଡ଼ ଓ ଗରମ ପାଣିର ସେବନ ସକାଳୁ ଉଠି ବିନା ବ୍ରଶ କରି ପିଇବା ଉଚିତ। ଏବେ ଜାଣିବା ଗୁଡ଼ କେଉଁ ସବୁ ରୋଗକୁ ଭଲ କରିଥାଏ। ଓଜନ କମ୍ କରିବାରେ ସାହାଯ୍ୟ କରିଥାଏ। ଗୁଡ଼ ଚିନିର ଏକ ଉତ୍କୃଷ୍ଟ ବିକଳ୍ପ ଅଟେ। ଏଥିରେ potassium, magnesium, vitamin B1, B6 ଏବଂ ଭିଟାମିନ୍ ସି ଭରପୁର ମାତ୍ରାରେ ଅଛି। ଏହା ମୋଟା ଲୋକଙ୍କୁ ପତଳା କରିବାରେ ସାହାଯ୍ୟ କରେ। ଗ୍ୟାସ୍ ଓ କୋଷ୍ଠକାଠିନ୍ୟକୁ ମଧ୍ୟ ଗୁଡ଼ ଭଲ ରଖିଥାଏ। ନିଦ ନ ଲାଗୁଥିଲେ ସକାଳୁ ଖାଲି ପେଟରେ ଗରମ ପାଣିରେ ଗୁଡ଼ ମିଶାଇ ପିଇବା ଦ୍ୱାରା ନିଦ ମଧ୍ୟ ଭଲ ହୋଇଥାଏ। ଗୁଡ଼ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ ଏବଂ ରକ୍ତରେ ଥିବା ହିମୋଗ୍ଲୋବିନର ମାତ୍ରାକୁ ମଧ୍ୟ ବଢ଼ାଇଥାଏ। ଗୁଡ଼ ରକ୍ତହୀନତାକୁ ମଧ୍ୟ ଦୂର କରିଥାଏ। ହାଇ ବ୍ଲଡ ପ୍ରେସର ରୋଗୀମାନଙ୍କୁ ପ୍ରତିଦିନ ଗୁଡ଼ ଖାଇବା ଉଚିତ। ନିୟମିତ ଗୁଡ଼ ଖାଇବା ଦ୍ୱାରା ବ୍ଲଡ ପ୍ରେସର ମଧ୍ୟ କମିଥାଏ। ଗୁଡ଼ ଥଣ୍ଡା କାଶକୁ ମଧ୍ୟ ଭଲ କରିଥାଏ। ଗୋଲମରିଚ, ଅଦା ଓ ଗୁଡ଼କୁ ମିଶାଇ ଖାଇବା ଦ୍ୱାରା ଥଣ୍ଡା କାଶ ଭଲ ହୋଇଯାଏ। ଗୁଡ଼ ଓ ଅଦା ମିଶାଇ ଖାଇବା ଦ୍ୱାରା ଆଣ୍ଠୁ ଦରଜ ଭଲ ହୋଇଯାଏ। ଗୁଡ଼ ରକ୍ତକୁ ଶୁଦ୍ଧ କରିଥାଏ ଓ ତ୍ୱଚାକୁ ସଫା ମଧ୍ୟ ରଖିଥାଏ। ପ୍ରତିଦିନ ଗୁଡ଼ ଖାଇବା ଦ୍ୱାରା ବ୍ରଣ ଭଲ ହେବା ସହ ଚେହେରା ଉଜ୍ଜଳ ମଧ୍ୟ ଦେଖାଯାଏ। ଗୁଡ଼ରେ କ୍ୟାଲସିୟମ ଏବଂ ଫସଫରସ୍ ରହିଛି, ଯାହା ହାଡ଼କୁ ମଜବୁତ ରଖିଥାଏ। ଗୁଡ଼ ଯେକୌଣସି ମୂତ୍ର ସମସ୍ୟାକୁ ଦୂର କରିଥାଏ। କ୍ଷୀର ସହ ଗୁଡ଼ ମିଶାଇ ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ ଓ ଦୁର୍ବଳ ଶରୀର ମଜବୁତ ହୋଇଥାଏ। ଗୁଡ଼ 10 ଗ୍ରାମ ଓ 5 ମିଲିଲିଟର ଘିଅ ମିଶାଇ ସକାଳେ ଖାଲି ପେଟରେ ଖାଇବା ଦ୍ୱାରା ମୁଣ୍ଡବିନ୍ଧା ଭଲ ହୋଇଯାଏ। ପ୍ରତିଦିନ ଖାଇସାରିବା ପରେ ଗୁଡ଼ ଖାଇବା ଦ୍ୱାରା ଖାଦ୍ୟ ଭଲସେ ହଜମ ହୋଇଥାଏ। ଏହା ଥିଲା ଆଜିର ଏହି ଭିଡ଼ିଓରେ ଗୁଡ଼ ବିଷୟରେ କହିଲି। ଯଦି ଏ ଭିଡ଼ିଓଟି ମୋର ଭଲ ଲାଗିଥାଏ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।